ଫିନୋଲେକ୍ସ ଓ ମୁକୁଲ ମାଧବ ଫାଉଣ୍ଡେସନ ପକ୍ଷରୁ ପଟ୍ଟାମୁଣ୍ଡାଇ ଶିଳ୍ପ ତାଲିମ କେନ୍ଦ୍ରରେ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶିଳ୍ପ ତାଲିମ ଅନୁଷ୍ଠାନରେ ଫିନୋଲେକ୍ସ ଓ ମୁକୁଲ ମାଧବ ଫାଉଣ୍ଡେସନ ପକ୍ଷରୁ ଆଇଟିଆଇ ପ୍ଲମ୍ବିଂ ଟ୍ରେଡ୍ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଫିନୋଲେକ୍ସ ମାଧ୍ୟମରେ ଆକ୍ସନ ଏଡ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ବୋଲି ଓଡ଼ିଶା ସରକାରଙ୍କ ଜୀବିକା ମିଶନର ପଟ୍ଟାମୁଣ୍ଡାଇ ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର ପ୍ରକାଶ ସେଠୀ କହିଛନ୍ତି। ଚଣ୍ଡିଖୋଲ ସାନିଟାରୀର ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକୁ ଆଗକୁ ନେବାକୁ ଫିନୋଲେକ୍ସର ଭୂମିକା ଅପରିହାର୍ଯ୍ୟ ରହିଛି ବୋଲି ସେ କହିଥିଲେ। ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଲାଭ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ କରୁଅଛି। ଫିନୋଲେକ୍ସ ମାଧ୍ୟମରେ ପ୍ଲମ୍ବର ଓ ଫିଟର ଟ୍ରେଡର ଛାତ୍ରଛାତ୍ରୀମାନେ ରାଜ୍ୟ ତଥା ରାଜ୍ୟ ବାହାରେ ନିଯୁକ୍ତି ପାଇପାରୁଛନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଲାଭାନ୍ୱିତ ହୋଇଥାନ୍ତି। ଛାତ୍ରଛାତ୍ରୀମାନଙ୍କ ଟେକ୍ନିକାଲ, ସେଲିଂ, କମ୍ୟୁନିକେସନ ସ୍କିଲ୍ର ବିକାଶ ଦିଗରେ ଫିନୋଲେକ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଏହା ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ଭାବେ ସେବା ପ୍ରଦାନ କରିଆସୁଛି। ଲୋକମାନଙ୍କ ଭରସା ଓ ବିଶ୍ୱାସ ଭାବେ ଏହା ଉଭା ହୋଇଛି ବୋଲି ଫିନୋଲେକ୍ସ କମ୍ପାନୀର ମାର୍କେଟିଂ ଉପସଭାପତି ସୁମିତ ଭାଟିଆ ସୋମବାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ଲମ୍ବିଂ ଓ ଫିଟର ଟ୍ରେଡର ଛାତ୍ରଛାତ୍ରୀମାନେ ସେମାନଙ୍କ ନାମ ପଞ୍ଜୀକରଣ କରିବା ସହ ଶିକ୍ଷା ଲାଭ ଓ ସାର୍ଟିଫିକେଟ୍ ହାସଲ କରି ନିଯୁକ୍ତି ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଫିନୋଲେକ୍ସର ମାର୍କେଟିଂ ଓ କମ୍ୟୁନିକେସନ ଉପସଭାପତି ସୁମିତ ଭାଟିଆ, ପଟ୍ଟାମୁଣ୍ଡାଇ ସରକାରୀ ଆଇଟିଆଇ କେନ୍ଦ୍ରର ପ୍ରିନ୍ସିପାଲ ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଆୟାନ୍ସ ଟ୍ରେଡିଂର ଆଶିଷ ରାଉତ, ଚଣ୍ଡିଖୋଲ ସାନିଟାରୀ ଓ ହାର୍ଡୱେୟାରର ଡିଲର ପ୍ରଭଞ୍ଜନ ଜେନାଙ୍କ ସହ ପଟ୍ଟାମୁଣ୍ଡାଇ ଶିଳ୍ପ ତାଲିମ କେନ୍ଦ୍ରର ସମସ୍ତ ସହଯୋଗୀ ଶିକ୍ଷକଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ମିର୍ଜା ସାଜନ ବେଗଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ପ୍ରକାଶ ସେଠୀ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଓଡ଼ିଶା ଲାଇଭଲିହୁଡ଼ ମିଶନ ଚାଲିଛି, ପଟ୍ଟାମୁଣ୍ଡାଇ ବ୍ଲକର ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ଅଛି। ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ ଆକ୍ସନ୍ ଏଡ଼୍ ତରଫରୁ ଏଠି ଯେଉଁ ଅନୁଷ୍ଠିତ ହେଉଛି ଫିନୋଲେକ୍ସ ଜରିଆରେ, ଏ ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଏଠିକାର ଏ ଅଞ୍ଚଳର ଯେଉଁ ଏକ୍ସ ଷ୍ଟୁଡ଼େଣ୍ଟ ଅଛନ୍ତି, ତେଣୁ ସେମାନଙ୍କୁ ଏକ୍ଜାମ୍ପଲ୍ ହିସାବରେ ନେବା, ନୂଆ ପିଲାଙ୍କୁ ଏକ୍ସଟ୍ରାକ୍ଟ କରିବା, ଏ ଇନଫର୍ମେସନ୍ ଚାରିଆଡ଼େ ପାସ୍ କରିବା। ବିଶେଷ କରି ଫିନୋଲେକ୍ସ ଫିଟିଂ ପାଇପ୍ ଆମେ ସମସ୍ତେ ଘରେ ଘରେ ଜଣା। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଚଣ୍ଡିଖୋଲ ସାନିଟାରୀ ଯେଉଁ ଅଛି, ତାର ଯେଉଁ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ନିହାତି ଗୁରୁତ୍ୱପୂର୍ଣ୍ଣ ଆଉ ବେଶ।
ଲକ୍ଷ୍ମୀକାନ୍ତ ବିଶ୍ୱାଳ, ଅଧ୍ୟକ୍ଷ, SIPT Pattamundai.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ବହୁତ ଉତ୍ସାହଜନକ। ଏଇଭଳି କାର୍ଯ୍ୟକ୍ରମ ଯଦି ପ୍ରତିବର୍ଷ ହୁଏ, ତାହେଲେ ପିଲାମାନେ ବହୁତ ମୋଟିଭେଟେଡ଼ ହେବେ ଏବଂ ମୁଁ ବି ଅନୁରୋଧ କରୁଛି କମ୍ପାନୀମାନଙ୍କୁ, ଆମ ପିଲାମାନଙ୍କୁ ବିଭିନ୍ନ ଟ୍ରେନିଂ ବାଟରେ ନେଇ ତାଙ୍କୁ ଅଧିକ ଦକ୍ଷ କରିବା ପାଇଁ।
ଅନେକ ପିଲାମାନେ ମଧ୍ୟ ବେକାର ହେଇକି ଅଛନ୍ତି, ସେମାନଙ୍କୁ ଆପଣ
ବେକାର ପାଇଁ ତାଙ୍କୁ ବି ମୁଁ କହିଲି, ଟିକେ ତାଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରନ୍ତୁ। ସେମାନେ ବି କହିଛନ୍ତି, ଆମେ ଡାଇରେକ୍ଟ ହେଉ କି ଇନଡାଇରେକ୍ଟ ହେଉ।
ଚଣ୍ଡିଖୋଲ ସାନିଟାରୀ ଆମେ ହେଲୁ ଡିଲର। ଆଉ ପାଇପ୍ ଆମର ଏରିଆରେ, ଆମର ଅଲ୍ ଓଡ଼ିଶା ତ ଫିନୋଲେକ୍ସର ଏବେ ବହୁତ ଡିମାଣ୍ଡ ଏଇଟା ଅଛି। ଆଉ ଆମର ଏଠି ବି ଆମର ଗୋଟେ ପ୍ରୋଗ୍ରାମ୍ ହେଇ
बहुत धन्यवाद। मेरा नाम सुमित भाटिया है। मैं as a vice president Finolex Pipes and Company के साथ जुड़ा हूँ, मार्केटिंग।
क्या प्रोग्राम था सर, कैसे हुआ, इस बारे में थोड़ा।
ये हमारे प्लम्बिंग के प्रति जो हमारा कमिटमेंट है, उसके लिए ये था और ये हम आगे भी करते रहेंगे। इसमें हमने स्टूडेंट्स की हेल्प की है ताकि वो सर्टिफिकेट कर सकें और इसमें हमारा साथ दिया है हमारी CSR arm Mukul Madhav foundation ने, ठीक है। और भी हम केंद्रपाड़ा में बहुत सारी चीज़ें लोगों के लिए कर रहे हैं, बेशक वो जन जन हो, लेडीज़ हो, सेल्फ एम्प्लॉयमेंट ग्रुप्स हो, थ्रू एक्शन एड, अगेन वो भी मुकुल माधव के थ्रू ही हम कर रहे हैं। और इसके अंदर हम बड़े खुश हुए कि प्लम्बिंग को एक बहुत ही इज्जत के तरीके से करके।